ନମୋ ବିଷ୍ଣୁପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତୀ ରାଧା ଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତୀ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ପ୍ରଭୁପାଦ, ଜୟ ପ୍ରଭୁପାଦ, ପ୍ରଭୁପାଦ ଜୟ ପ୍ରଭୁପାଦ, ଜୟ ଗୁରୁଦେବ, ଜୟ ଗୁରୁଦେବ, ଗୁରୁଦେବ ଜୟ ଗୁରୁଦେବ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌରାଙ୍ଗ ଜୟ ନିତାଇ ଗୌରାଙ୍ଗ, ନିତାଇ ଗୌରାଙ୍ଗ ଜୟ ଗୌର ହରି, ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ, ନିତାଇ ଗୌର ହରି ବୋଲ। ଜୟ ପ୍ରଭୁପାଦ ପ୍ରଭୁପାଦ ଗୁରୁଦେବ ଜୟ ଜୟ ଗୁରୁଦେବ। ଜୟ ଶ୍ରୀ କଳି ଯୁଗ ଯୁଗ ଧର୍ମ ଶ୍ରୀ ହରି ନାମ ସଂକୀର୍ତ୍ତନ की जय। भुवन मंगल श्री हरि नाम संकीर्तन की जय। जय श्री ग्रंथराज श्रीमद् भगवत गीता की जय। जय श्री प्रभुपाद, जय श्री गुरुदेव स्वामी की जय। जय निताई गौर प्रेमानंदे हरि हरि बोल। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଏକାଦଶ ଅଧ୍ୟାୟ, ବିଶ୍ୱରୂପ ଦର୍ଶନ ଯୋଗ, ଶ୍ଲୋକ ସଂଖ୍ୟା 55। ଏହି ଶ୍ଲୋକରେ ଆମେ ଦେଖିବାକୁ ପାଇବା ତିନୋଟି ପ୍ରଶ୍ନ ଆମକୁ ମିଳୁଛି। ସେ ତିନୋଟି ପ୍ରଶ୍ନର ଉତ୍ତର ଏଇ ଗୋଟିଏ ମାତ୍ର ଶ୍ଲୋକରେ ହିଁ ଆମକୁ ମିଳିଯାଉଛି। ତାହା ହେଉଛି, ଭଗବତ ଗୀତାର ସାର କ'ଣ, ଶୁଦ୍ଧ ଭକ୍ତି କ'ଣ, ଆମ୍ଭମାନଙ୍କର ଦୁଃଖ ଦୁର୍ଦ୍ଦଶାର କାରଣ କ'ଣ? ଏଇ ତିନୋଟି ପ୍ରଶ୍ନର ଉତ୍ତର ଆମକୁ ଏଇ ଗୋଟିଏ ମାତ୍ର ଶ୍ଲୋକରେ ଦେଖିବାକୁ ପାଇବା। ସେଇ ଶ୍ଲୋକଟି ହେଉଛି, ମତ କର୍ମ କୃନ୍ମତ ପରମୋ ମଦଭକ୍ତ ସଙ୍ଗବର୍ଜିତ ନିର୍ବୈର ସର୍ବଭୂତେଷୁ ଯ ସ ମାମେତି ପାଣ୍ଡବ। ଶ୍ଲୋକର ଶବ୍ଦାନୁବାଦ କି ଯେ ଶ୍ଲୋକର ଅନୁବାଦରେ ବର୍ଣ୍ଣନା କରାଯାଇଅଛି, ହେ ମୋର ପ୍ରିୟ ଅର୍ଜୁନ, ଯେ ଶୁଦ୍ଧ ଭକ୍ତି ଭାବାପନ୍ନ ହୋଇ ମୋର ସେବାରେ ନିଯୁକ୍ତ ହୋଇଥାଏ, ଅତୀତ କର୍ମଫଳ ଏବଂ ମାନସିକ କଳ୍ପନା ଜନିତ ଦୋଷଦୁଷ୍ଟ ପ୍ରତିକ୍ରିୟାରୁ ମୁକ୍ତ ହୋଇଥାଏ, ତାର ସମସ୍ତ କର୍ମ ମୋ ପ୍ରତି ସମର୍ପିତ ହୋଇଥାଏ। ମୁଁ ହିଁ ତା ଜୀବନର ଚରମ ଲକ୍ଷ୍ୟ ହୋଇଥାଏ ଏବଂ ପ୍ରତ୍ୟେକ ଜୀବ ପ୍ରତି ବନ୍ଧୁ ଭାବାପନ୍ନ ହୋଇଥାଏ। ସେ ନିଶ୍ଚୟ ମୋ ପାଖକୁ ଆସେ। ଏହି ଶ୍ଲୋକ ସହିତ ଆମେ ଦେଖିବା ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ କର୍ମଯୋଗର 30 ନମ୍ବର ଶ୍ଲୋକ କିଛି ସମ୍ପର୍କିତ ଅଛି। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମଚେତସା ନିରାଶେ ନିର୍ମମ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱର। ଏ ଶ୍ଲୋକର ଅନୁବାଦରେ ବର୍ଣ୍ଣନା କରାଯାଇଅଛି, ଏଣୁ ହେ ଅର୍ଜୁନ, ତୁମର ସମସ୍ତ କର୍ମ ମୋତେ ସମର୍ପଣ କରି, ତୁମର ମନ ମୋଠାରେ ସ୍ଥିର କରି, କୌଣସି ଫଳ କାମନା ନ ରଖି ଏବଂ ମିଥ୍ୟା ଅହଙ୍କାର ଓ ଆଳସ୍ୟ ହୋଇ ଯୁଦ୍ଧ କର। ଆମ୍ଭମାନଙ୍କର ମୁଖ୍ୟ ଶ୍ଲୋକର ଭାବାର୍ଥ ଅନୁସାରେ ପ୍ରଭୁପାଦ ତାଙ୍କ ଭାବାର୍ଥରେ ବର୍ଣ୍ଣନା କରିଛନ୍ତି, ଆମେ ଶ୍ରବଣ କରୁଛେ ଯେ ପରବ୍ୟୋମରେ ଥିବା ସର୍ବୋଚ୍ଚ ଲୋକ ଅର୍ଥାତ୍ କୃଷ୍ଣ ଲୋକରେ ଥିବା ପରମ ପୁରୁଷ ଭଗବାନଙ୍କ ନିକଟରେ ପହଞ୍ଚିବାକୁ ଇଚ୍ଛା କରେ ଏବଂ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଅତି ଘନିଷ୍ଠ ଭାବରେ ସମ୍ବନ୍ଧିତ ହେବାକୁ ଚାହେଁ, ସେ ଏଠାରେ ସ୍ୱୟଂ ଭଗବାନ କହିଥିବା ସୂତ୍ରକୁ ଗ୍ରହଣ କରିବା ଉଚିତ। ତେଣୁ ଏ ଶ୍ଲୋକଟି ଭଗବତ ଗୀତାର ସାର ଶ୍ଲୋକ ରୂପେ ବିବେଚିତ ହୁଏ। ଯେଉଁ ବଦ୍ଧ ଜୀବଗଣ ଏ ଭୌତିକ ଜଗତରେ ଭୂତ ପ୍ରକୃତିକୁ ଉପଭୋଗ କରିବା ନିମିତ୍ତ ବରାବର ବ୍ୟସ୍ତ ଏବଂ ଯେଉଁମାନେ ବାସ୍ତବ ଦିବ୍ୟ ଜୀବନ କଥା କିଛି ଜାଣନ୍ତି ନାହିଁ, ସେଇମାନଙ୍କ ପାଇଁ ଏ ଭଗବତ ଗୀତା ପ୍ରଣୀତ ହୋଇଅଛି। କିପରି ବ୍ୟକ୍ତି ତା ଦିବ୍ୟ ଅସ୍ତିତ୍ୱ କଥା ବୁଝିପାରିବ ଏବଂ ଭଗବାନଙ୍କ ସହ ତାର ଯେଉଁ ଶାଶ୍ୱତ ସମ୍ବନ୍ଧ ଅଛି ସେ କଥା ବୁଝିପାରିବ ଏବଂ କିପରି ସେ ଭଗବାନଙ୍କ ନିକଟକୁ ପରମ ଶାଶ୍ୱତ ଧାମକୁ ଫେରିଯାଇପାରିବ, ଏ କଥା ଶିକ୍ଷା ଦେବା ନିମିତ୍ତ ଭଗବତ ଗୀତା କୁହାଯାଇଛି। ଏ ଶ୍ଲୋକରେ ପରିଷ୍କାର ଭାବରେ କୁହାଯାଇଛି କିପରି ବ୍ୟକ୍ତି ଭକ୍ତି ଯୋଗରେ କୃଷ୍ଣ କର୍ମ ବା କୃଷ୍ଣ ସେବାରେ କୃତକାର୍ଯ୍ୟ ହେବ। କୃତକାର୍ଯ୍ୟ ହେବାର ମାର୍ଗ ଏ ଶ୍ଲୋକରେ ନିର୍ଦ୍ଦେଶ କରାଯାଇଛି। ବ୍ୟକ୍ତି ତାର ସମସ୍ତ ଶକ୍ତି ସାମର୍ଥ୍ୟ କୃଷ୍ଣ କର୍ମରେ ବିନିଯୋଗ କରିବା ଉଚିତ। ଯେପରି ଭକ୍ତି ରସାମୃତ ସିନ୍ଧୁରେ କୁହାଯାଇଅଛି, ଅନାସକ୍ତସ୍ୟ ବିଷୟାନ୍ ଯଥାରାମ ଉପଯୁଞ୍ଜତ ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ ଯୁକ୍ତಂ ବୈରାଗ୍ୟମ ଉଚ୍ୟତେ। ବ୍ୟକ୍ତିର ପ୍ରତ୍ୟେକ କର୍ମ କୃଷ୍ଣ କୈନ୍ଦ୍ରିକ ହେବା ଉଚିତ। ଏପରି କାମ ନାହିଁ ଯାହାକି କୃଷ୍ଣ କୈନ୍ଦ୍ରିକ ନୁହେଁ, ଅର୍ଥାତ୍ ଏପରି କାମ ଆମେ କରିବା ନାହିଁ ଯାହା କୃଷ୍ଣଙ୍କ ନିମିତ୍ତ କରାଯାଉ ନାହିଁ। ଏହାକୁ କୃଷ୍ଣ କର୍ମ କୁହାଯାଏ। ବ୍ୟକ୍ତି ବିଭିନ୍ନ ପ୍ରକାର କର୍ମରେ ନିଯୁକ୍ତ ହୋଇପାରେ, କିନ୍ତୁ ସେ କର୍ମ ଫଳରେ ଆସକ୍ତ ହେବା ଉଚିତ ନୁହେଁ। କିନ୍ତୁ କର୍ମ ଭଗବାନଙ୍କ ନିମିତ୍ତ କରାଯିବା ଉଚିତ ଏବଂ ଫଳ ଭଗବାନ ହିଁ ଉପଭୋଗ କରିବେ। ଉଦାହରଣ ସ୍ୱରୂପ, କୌଣସି ବ୍ୟକ୍ତି ବ୍ୟବସାୟ କରିପାରେ, କିନ୍ତୁ ତାର ସେଇ କର୍ମକୁ ସେ କୃଷ୍ଣ ଚେତନାରେ ରୂପାନ୍ତରିତ କରିବା ନିମିତ୍ତ ତାକୁ କୃଷ୍ଣଙ୍କ ନିମିତ୍ତ ବ୍ୟବସାୟ କରିବାକୁ ପଡ଼ିବ। ଯଦି ବ୍ୟବସାୟର ମାଲିକ କୃଷ୍ଣ ହେଲେ, ତେବେ ବ୍ୟବସାୟରୁ ଯାହା ଫଳ ବା ଲାଭ ମିଳିବ ତା ନିଶ୍ଚୟ କୃଷ୍ଣ ହିଁ ଭୋଗ କରିବେ। ଯଦି କୌଣସି ବ୍ୟବସାୟୀ କୋଟି କୋଟି ଟଙ୍କାର ମାଲିକ ହୋଇଥାଏ ଏବଂ ସେ ଯଦି ସେସବୁ ଧନ କୃଷ୍ଣଙ୍କୁ ଅର୍ପଣ କରିବାକୁ ଇଚ୍ଛା କରେ, ତେବେ ତାହା ସେ କରିପାରେ। ଏହା ହେଉଛି କୃଷ୍ଣଙ୍କ ନିମିତ୍ତ କର୍ମ। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଖୁବ୍ ବିରାଟ କୋଠାଘର ତିଆରି କରିବା ପରିବର୍ତ୍ତେ କୃଷ୍ଣଙ୍କ ପାଇଁ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇପାରେ। ସେ ମନ୍ଦିରରେ ବ୍ୟକ୍ତି କୃଷ୍ଣ ବିଗ୍ରହ ସ୍ଥାପନ କରି ଭକ୍ତିଯୋଗ ଶାସ୍ତ୍ରରେ ଦିଆଯାଇଥିବା ସେବା ପୂଜା ବିଧି ଅନୁଯାୟୀ ସେବା ପୂଜାର ବ୍ୟବସ୍ଥା କରିବା ଉଚିତ। ଏହାକୁ କୃଷ୍ଣ କର୍ମ କୁହାଯାଏ। କେହି କର୍ମଫଳ ପ୍ରତି ଆସକ୍ତ ହେବା ଉଚିତ ନୁହେଁ, କିନ୍ତୁ ଫଳ କୃଷ୍ଣଙ୍କୁ ଅର୍ପଣ କରିବା ଉଚିତ। ବ୍ୟକ୍ତି କୃଷ୍ଣ ପ୍ରସାଦ ସେବନ କରିବା ଉଚିତ। କୃଷ୍ଣଙ୍କୁ ଅର୍ପିତ ଖାଦ୍ୟ ଅର୍ଥାତ୍ କୃଷ୍ଣଙ୍କର ଉଚ୍ଛିଷ୍ଟ ସେବନ କରିବା ଉଚିତ। ଯଦି କେହି କୃଷ୍ଣଙ୍କ ପାଇଁ ଖୁବ୍ ବିରାଟ କୋଠାଘର ତିଆରି କରି ସେଥିରେ କୃଷ୍ଣ ବିଗ୍ରହ ସ୍ଥାପନ କରେ, ସେ ସେଠାରେ ବାସ କରିପାରିବ, କିନ୍ତୁ ଏହା ବୁଝାଯିବ ଯେ କୃଷ୍ଣ ହେଉଛନ୍ତି ସେ କୋଠାର ପ୍ରକୃତ ମାଲିକ। ଏହା ହେଉଛି କୃଷ୍ଣ ଚେତନା। ଯଦି କେହି କୃଷ୍ଣଙ୍କ ପାଇଁ ମନ୍ଦିର ତିଆରି କରିନପାରେ, ସେ କୃଷ୍ଣଙ୍କ ମନ୍ଦିରକୁ ମାର୍ଜନ କରିପାରେ, ତାହା ମଧ୍ୟ କୃଷ୍ଣ କର୍ମ। କେହି ମଧ୍ୟ କୃଷ୍ଣଙ୍କ ପାଇଁ ବଗିଚା କରିପାରେ। ଭାରତବର୍ଷରେ ଗୋଟିଏ ଗରିବ ଲୋକର ବି କିଛି ଜମି ଅଛି। କୃଷ୍ଣଙ୍କୁ ଫୁଲ ଅର୍ପଣ କରିବା ନିମିତ୍ତ ସେ ତା ଜମିରେ ଫୁଲ ବଗିଚା କରିପାରେ। ସେ ମଧ୍ୟ ତୁଳସୀ ବୃକ୍ଷ ରୋପଣ କରିପାରେ, କାରଣ ତୁଳସୀ କୃଷ୍ଣଙ୍କର ଅତି ପ୍ରିୟ। କୃଷ୍ଣ ଏକଥା ଭଗବତ ଗୀତାରେ କହିଛନ୍ତି, ପତ୍ରମ ପୁଷ୍ପମ ଫଳମ ତୋୟମ। କୃଷ୍ଣ ଇଚ୍ଛା କରନ୍ତି ଯେଉଁ ବ୍ୟକ୍ତି ତାଙ୍କୁ ପତ୍ରଟିଏ ବା ଫୁଲଟିଏ ବା ଫଳଟିଏ କିମ୍ବା ପାଣି ମୁନ୍ଦିଏ ଭକ୍ତି ସହିତ ଅର୍ପଣ କରେ, ସେ ସନ୍ତୁଷ୍ଟ ହେବେ। ଏହି ପତ୍ର ହେଉଛି ତୁଳସୀ ପତ୍ର। ତେଣୁ ବ୍ୟକ୍ତି ତୁଳସୀ ବୃକ୍ଷ ରୋପଣ କରି ତା ମୂଳରେ ପାଣି ଢାଳିପାରେ। ଏ ପ୍ରକାର ଅତି ଗରିବ ଲୋକ ମଧ୍ୟ କୃଷ୍ଣ କର୍ମରେ ନିଯୁକ୍ତ ହୋଇପାରେ। କିପରି ବ୍ୟକ୍ତି କୃଷ୍ଣ କର୍ମରେ ନିଯୁକ୍ତ ହୋଇପାରେ, ଏହା ହେଉଛି ତାହାର କେତେକ ଉଦାହରଣ। ମତ ପରମଃ ଶବ୍ଦର ଅର୍ଥ ଯେଉଁ ବ୍ୟକ୍ତି ଏହି ବିଚାର କରେ ଯେ ସର୍ବୋଚ୍ଚ ଲୋକ ଅର୍ଥାତ୍ ବୈକୁଣ୍ଠ ଲୋକ ବା କୃଷ୍ଣ ଲୋକରେ ଭଗବାନ ଶ୍ରୀକୃଷ୍ଣ ସଙ୍ଗଲାଭ କରିବା ହିଁ ଜୀବନର ସର୍ବୋତ୍ତମ ଲକ୍ଷ୍ୟ ପୂର୍ଣ୍ଣତା ପ୍ରାପ୍ତି, ସେ ବ୍ୟକ୍ତିକୁ ମତ ପରମଃ କୁହାଯାଏ। ଏ ପ୍ରକାର ବ୍ୟକ୍ତି ଦେବଲୋକ ବା ଉଚ୍ଚଲୋକ ଅର୍ଥାତ୍ ସୂର୍ଯ୍ୟଲୋକ, ଚନ୍ଦ୍ରଲୋକ କିମ୍ବା ଦେବଲୋକ ଆଦି ପ୍ରାପ୍ତ ହେବାକୁ କଦାପି ଇଚ୍ଛା କରନ୍ତି ନାହିଁ ଏବଂ ଏ ଭୌତିକ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଲୋକ ବ୍ରହ୍ମଲୋକ ପ୍ରାପ୍ତିର ଆଶା ମଧ୍ୟ କରନ୍ତି ନାହିଁ। ସେଥିପ୍ରତି ତାଙ୍କର କୌଣସି ପ୍ରକାର ଆସକ୍ତି ନଥାଏ। ତାଙ୍କର ଏକମାତ୍ର ଆସକ୍ତି ଥାଏ କିପରି ସେ ପରବ୍ୟୋମକୁ ସ୍ଥାନାନ୍ତରିତ ହେବେ ଏବଂ ଏପରିକି ପରବ୍ୟୋମରେ ଉଜ୍ଜ୍ୱଳ ବ୍ରହ୍ମଜ୍ୟୋତିରେ ଲୀନ ହେବାର ମଧ୍ୟ ସେ ସନ୍ତୋଷ ଲାଭ କରନ୍ତି ନାହିଁ। କାରଣ ସେ ସର୍ବୋଚ୍ଚ ଦିବ୍ୟଲୋକ ଅର୍ଥାତ୍ କୃଷ୍ଣଲୋକ ଗୋଲୋକ ବୃନ୍ଦାବନ ପ୍ରାପ୍ତ ହେବାକୁ ଇଚ୍ଛା କରନ୍ତି। ସେ ଲୋକ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ତାଙ୍କର ଥାଏ ଏବଂ ସେଥିପାଇଁ ସେ ଅନ୍ୟ କୌଣସି ଥିରେ ଆଗ୍ରହୀ ହୁଅନ୍ତି ନାହିଁ। ମଦଭକ୍ତ ଶବ୍ଦର ସୂଚିତ ହେଉଛି ଯେ ସେ ସମ୍ପୂର୍ଣ୍ଣ ରୂପେ ନବଧା ଭକ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ପୂଜନ, ଭଗବାନଙ୍କର ପାଦପଦ୍ମ ସେବନ, ବନ୍ଦନ, ଭଗବାନଙ୍କର ଆଦେଶ ପାଳନ, ଭଗବାନଙ୍କ ସହ ବନ୍ଧୁ ଭାବରେ ବନ୍ଧନ ଏବଂ ଆତ୍ମନିବେଦନ ଆଦି ସେବାରେ ନିଯୁକ୍ତ ଥାନ୍ତି। ବ୍ୟକ୍ତି ଏ 9 ପ୍ରକାର ଭକ୍ତିପୂର୍ଣ୍ଣ ସେବାରେ ନିଯୁକ୍ତ ହୋଇପାରନ୍ତି କିମ୍ବା 8 ପ୍ରକାର କିମ୍ବା 7 ପ୍ରକାର କିମ୍ବା ଅନ୍ତତଃ ଏ ପ୍ରକାର ଏକ ପ୍ରକାର ସେବାରେ ନିଯୁକ୍ତ ହୋଇପାରନ୍ତି ଏବଂ ଏତଦ୍ୱାରା ସେ ନିଶ୍ଚୟ ପୂର୍ଣ୍ଣତା ପ୍ରାପ୍ତି ହେବେ।
ଏ ଶ୍ଲୋକରେ ବ୍ୟବହୃତ ସଙ୍ଗ ବର୍ଜିତ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ। ଯେଉଁମାନେ କୃଷ୍ଣ ବିରୋଧୀ, ସେମାନଙ୍କଠାରୁ ଦୂରେଇ ରହିବା ବ୍ୟକ୍ତିର କର୍ତ୍ତବ୍ୟ। ବ୍ୟକ୍ତି କେବଳ ଯେ କୃଷ୍ଣ ବିରୋଧୀ ନାସ୍ତିକମାନଙ୍କ ଠାରୁ ଦୂରେଇ ରହିବ ତାହା ନୁହେଁ, ସକାମ କର୍ମୀ ଏବଂ ମାନସିକ କଳ୍ପନା କରୁଥିବା କଳ୍ପନା ବିଳାସୀ ଜ୍ଞାନୀମାନଙ୍କ ଠାରୁ ସେ ଦୂରେଇ ରହିବା ଉଚିତ। ତେଣୁ ଭକ୍ତି ରସାମୃତ ସିନ୍ଧୁରେ ଶୁଦ୍ଧ ଭକ୍ତି ବିଷୟରେ ନିମ୍ନ ମତେ ବର୍ଣ୍ଣନା କରାଯାଇଅଛି। ଅନ୍ୟଭିଳାଷିତା ଶୂନ୍ୟಂ ଜ୍ଞାନ କର୍ମାଦ୍ୟନାବୃତମ୍ ଆନୁକୂଲ୍ୟେନ କୃଷ୍ଣାନୁଶୀଳନಂ ଭକ୍ତିରୁତ୍ତମା। ଏ ଶ୍ଲୋକରେ ଶ୍ରୀଲ ରୂପ ଗୋସ୍ୱାମୀ ପରିଷ୍କାର ଭାବରେ କହୁଛନ୍ତି ଯେ ଯଦି କେହି ଅନନ୍ୟ ଭକ୍ତିଯୋଗ ମାର୍ଗ ଅନୁସରଣ କରିବାକୁ ଚାହେଁ, ତେବେ ସେ ସମସ୍ତ ପ୍ରକାର ଭୌତିକ ଦୋଷରୁ ମୁକ୍ତ ହେବା ଉଚିତ। ଯେଉଁ ଲୋକମାନେ ସକାମ କର୍ମ ଏବଂ ମାନସିକ କଳ୍ପନାରେ ଆସକ୍ତ ଭକ୍ତ, ସେମାନଙ୍କ ସଙ୍ଗଲାଭରୁ ମୁକ୍ତ ହେବା ଉଚିତ। ଯେତେବେଳେ ବ୍ୟକ୍ତି ଏ ପ୍ରକାର ଅଯଥା ସଙ୍ଗଲାଭରୁ ଏବଂ ଭୌତିକ କାମନା ରୂପକ ଦୋଷରୁ ମୁକ୍ତ ହୋଇଯାଏ, ସେତେବେଳେ ସେ କୃଷ୍ଣଙ୍କ ସମ୍ବନ୍ଧୀୟ ଜ୍ଞାନ ଭଲ ଭାବରେ ହାସଲ କରେ। ଏହାକୁ ଶୁଦ୍ଧ ଭକ୍ତି କୁହାଯାଏ। ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରତିକୂଲ୍ୟସ୍ୟ ବର୍ଜନମ। ହରିଭକ୍ତି ବିଳାସରେ ବର୍ଣ୍ଣନା କରାଯାଇଅଛି, ବ୍ୟକ୍ତି ଅନୁକୂଳ ଭାବରେ କୃଷ୍ଣ ପ୍ରୀତ୍ୟର୍ଥେ କୃଷ୍ଣ ଚିନ୍ତା କରିବା ଓ କୃଷ୍ଣ କର୍ମ କରିବା ଉଚିତ। ସେ ପ୍ରତିକୂଳ ଭାବରେ ଅର୍ଥାତ୍ କୃଷ୍ଣ ବିରୋଧୀ ଚିନ୍ତା ବା କର୍ମ କରିବା ଉଚିତ ନୁହେଁ। କଂସ କୃଷ୍ଣଙ୍କର ଶତ୍ରୁ ଥିଲା। କୃଷ୍ଣଙ୍କ ଜନ୍ମଠାରୁ ସେ ନାନା କୌଶଳ କରୁଥିଲା ଓ ନାନା ଯୋଜନା କରୁଥିଲା କିପରି କୃଷ୍ଣଙ୍କୁ ମାରି ପକାଇବ। ପ୍ରତ୍ୟେକ ଥର ସେ ଅକୃତ କାର୍ଯ୍ୟ ହେବାରୁ ସେ ସର୍ବଦା କୃଷ୍ଣଙ୍କ କଥା ଭାବୁଥିଲା। ଏହିପରି କାମ କରୁଥିଲା ବେଳେ, ଭୋଜନ କରୁଥିଲା ବେଳେ ଏବଂ ଶୟନ କରୁଥିଲା ବେଳେ ସେ ସର୍ବଦା କୃଷ୍ଣଙ୍କୁ ଭାବୁଥିଲା। କିନ୍ତୁ ତାର ସେ ପ୍ରକାର କୃଷ୍ଣ ଚିନ୍ତା କୃଷ୍ଣାନୁକୂଳ ଅର୍ଥାତ୍ କୃଷ୍ଣ ପ୍ରୀତ୍ୟର୍ଥ ହେଉନଥିଲା। ତେଣୁ ସେ ଦିନ ରାତି 24 ଘଣ୍ଟା କୃଷ୍ଣ କଥା ଚିନ୍ତା କରୁଥିଲେ ସୁଦ୍ଧା ଏକ ରାକ୍ଷସ ବୋଲି ବିବେଚିତ ହେଉଥିଲା ଏବଂ ଶେଷରେ କୃଷ୍ଣ ତାଙ୍କୁ ବଧ କଲେ। ଅବଶ୍ୟ ଯେ କୃଷ୍ଣଙ୍କ ହାତରେ ମରେ, ସେ ସାଙ୍ଗେ ସାଙ୍ଗେ ମୁକ୍ତି ଲାଭ କରେ, କିନ୍ତୁ ତାହା ଶୁଦ୍ଧ ଭକ୍ତର କାମନା ନୁହେଁ। ଶୁଦ୍ଧ ଭକ୍ତ ମୁକ୍ତିବାଞ୍ଛା କରେ ନାହିଁ। ଏପରିକି ସେ ମଧ୍ୟ ସର୍ବୋଚ୍ଚ ଲୋକ ଗୋଲୋକ ବୃନ୍ଦାବନକୁ ଯିବାକୁ ଚାହେଁ ନାହିଁ। ତାର ଏକମାତ୍ର ଲକ୍ଷ୍ୟ ଓ କାମନା ହେଲା, ସେ ଯେଉଁଠି ଥାଉ ନା କାହିଁକି, ସେ କେବଳ କୃଷ୍ଣ ସେବା ହିଁ କରିବ। କୃଷ୍ଣ ଭକ୍ତ ସମସ୍ତଙ୍କର ବନ୍ଧୁ ଅଟେ। ତେଣୁ ଏଠାରେ କୁହାଯାଇଛି ଯେ ତାହାର କେହି ଶତ୍ରୁ ନାହାନ୍ତି। ଏହା କିପରି? କୃଷ୍ଣ ଚେତନାରେ ଅବସ୍ଥିତ ଭକ୍ତ ଭଲ ଭାବରେ ଜାଣିଥାଏ ଯେ କୃଷ୍ଣ ସେବା ହିଁ ବ୍ୟକ୍ତିକୁ ଜୀବନର ସମସ୍ତ ସମସ୍ୟାରୁ ମୁକ୍ତ କରାଇବ। ତାର ଏ ବିଷୟରେ ବ୍ୟକ୍ତିଗତ ଅଭିଜ୍ଞତା ଅଛି। ସେଥିପାଇଁ ସେ ମାନବ ସମାଜରେ ଏ କୃଷ୍ଣ ଚେତନା ବିଧି ପ୍ରଚଳନ କରାଇବାକୁ ଇଚ୍ଛା କରେ। ତୁମ୍ଭେମାନେ ଯଦି ଭକ୍ତମାନଙ୍କର ଜୀବନ ଇତିହାସ, ଜୀବନୀ ଅନୁଧ୍ୟାନ କରିବ, ତାହେଲେ ଦେଖିବାକୁ ପାଇବ କିପରି ଭକ୍ତମାନେ କୃଷ୍ଣ ଚେତନା ପ୍ରଚାର ନିମିତ୍ତ ଜୀବନକୁ ବିପନ୍ନ କରିଛନ୍ତି। ଏକ ପ୍ରକୃଷ୍ଟ ଉଦାହରଣ ହେଉଛି ମହାତ୍ମା ଯୀଶୁଖ୍ରୀଷ୍ଟ। ଅଭକ୍ତ ନାସ୍ତିକମାନେ ତାଙ୍କୁ କ୍ରୁଶବିଦ୍ଧ କଲେ, କିନ୍ତୁ ସେ ଭଗବତ ଚେତନା ପ୍ରସାର ନିମିତ୍ତ ଜୀବନ ଉତ୍ସର୍ଗ କଲେ। ଅବଶ୍ୟ ଏହା ବାହ୍ୟ ଦୃଷ୍ଟି ଯେ ସେ ନିହତ ହେଲେ। ଠିକ୍ ସେହିପରି ଭାରତରେ ମଧ୍ୟ ଅନେକ ଉଦାହରଣ ଅଛି। ଏକ ଉଦାହରଣ ହେଉଛି ଠାକୁର ହରିଦାସ ଓ ପ୍ରହ୍ଲାଦ ମହାରାଜ। କାହିଁକି ସେମାନେ ଏପରି ଜୀବନ ବିପନ୍ନ କରୁଥିଲେ? କାରଣ ସେମାନେ କୃଷ୍ଣ ଚେତନା ପ୍ରସାର ନିମିତ୍ତ ଇଚ୍ଛା କରୁଥିଲେ ଏବଂ ଏହା ବଡ଼ କଠିନ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଭଲ ରକମ ଜାଣେ ଯେ ବ୍ୟକ୍ତି ଯେ ଦୁଃଖ ଭୋଗୁଛି, ତାର କାରଣ ହେଉଛି ସେ ଭଗବାନ କୃଷ୍ଣଙ୍କ ସହିତ ଥିବା ତାର ନିତ୍ୟ ଶାଶ୍ୱତ ସମ୍ବନ୍ଧକୁ ଭୁଲି ଯାଇଛି। ତେଣୁ ଯଦି ବ୍ୟକ୍ତି ତାର ପଡ଼ୋଶୀକୁ ସମସ୍ତ ପ୍ରକାର ସଂସାରିକ ସମସ୍ୟାରୁ ମୁକ୍ତ କରିପାରିଲା, ତାହେଲେ ତାହା ହିଁ ହେବ ତାର ମନୁଷ୍ୟ ସମାଜରେ ସର୍ବୋତ୍କୃଷ୍ଟ ମହତ ସେବା। ଏହି ପ୍ରକାରେ ଶୁଦ୍ଧ ଭକ୍ତ ଭଗବତ ସେବାରେ ନିଯୁକ୍ତ ହୁଏ। ବର୍ତ୍ତମାନ ଆମେମାନେ ଅନୁମାନ କରିପାରିବା ଯେ କୃଷ୍ଣ ତାଙ୍କର ଭକ୍ତମାନଙ୍କ ପ୍ରତି କେଡ଼େ ଦୟାଳୁ ଅଟନ୍ତି। ଯେଉଁ ଭକ୍ତମାନେ ଜୀବନ ବିପନ୍ନ କରି ତାଙ୍କ ସେବାରେ ନିଯୁକ୍ତ ହୋଇଥାନ୍ତି, ସେମାନଙ୍କ ପ୍ରତି ସେ ଅତି ଦୟାଳୁ ଅଟନ୍ତି। ତେଣୁ ଏହା ସୁସ୍ପଷ୍ଟ ଯେ ଏ ପ୍ରକାର ବ୍ୟକ୍ତିଗଣ ଏ ଶରୀର ତ୍ୟାଗ ପରେ ନିଶ୍ଚୟ ଭଗବାନଙ୍କର ପରମ ଧାମରେ, ଗୋଲୋକ ବୃନ୍ଦାବନ ଧାମରେ ପ୍ରବେଶ କରିବେ। ବର୍ତ୍ତମାନ ସଂକ୍ଷେପରେ ଏତିକି କୁହାଯାଇପାରେ ଯେ କୃଷ୍ଣଙ୍କର ବିଶ୍ୱରୂପ, ଯାହା ଅସ୍ଥାୟୀ ପ୍ରକାଶ ଅଟେ, ଏବଂ ତାଙ୍କର ସର୍ବଗ୍ରାସୀ କାଳରୂପ ଏବଂ ଏପରିକି ଚତୁର୍ଭୁଜଧାରୀ ବିଷ୍ଣୁ ରୂପ, ଏ ସମସ୍ତ ରୂପ କୃଷ୍ଣଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଏହି ପ୍ରକାର କୃଷ୍ଣ ହେଉଛନ୍ତି ସମସ୍ତ ପ୍ରକାଶର ଆଦି କାରଣ, ମୂଳାଧାର। କୃଷ୍ଣ ମୌଳିକ ବିଶ୍ୱରୂପର ବା ବିଷ୍ଣୁ ରୂପରେ ଯେ ଗୋଟିଏ ପ୍ରକାଶ, ଏହା ଠିକ୍ ନୁହେଁ। ସମସ୍ତ ପ୍ରକାର ରୂପର ମୂଳ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଶହ ଶହ ହଜାର ହଜାର ବିଷ୍ଣୁ ରୂପ ଅଛି, କିନ୍ତୁ ଏକ ଶୁଦ୍ଧ ଭକ୍ତଙ୍କ ପକ୍ଷରେ ମୌଳିକ ଦ୍ୱିଭୁଜଧାରୀ ଶ୍ୟାମ ସୁନ୍ଦର ରୂପ ବ୍ୟତୀତ କୃଷ୍ଣଙ୍କର ଅନ୍ୟ କୌଣସି ରୂପ ଆକର୍ଷଣୀୟ ନୁହେଁ।
ବ୍ରହ୍ମ ସଂହିତାରେ କୁହାଯାଇଛି ଯେ ଯେଉଁମାନେ ପ୍ରେମରେ ଭକ୍ତିରେ କୃଷ୍ଣଙ୍କର ଶ୍ୟାମ ସୁନ୍ଦର ରୂପ ପ୍ରତି ଆସକ୍ତ, ସେମାନେ ସର୍ବଦା ତାଙ୍କ ହୃଦୟରେ ଦେଖିପାରିବ ଏବଂ ସେମାନେ ଶ୍ରୀକୃଷ୍ଣଙ୍କ ବ୍ୟତୀତ ଅନ୍ୟ କିଛି ଦେଖିପାରିବେ ନାହିଁ। ତେଣୁ ବ୍ୟକ୍ତି ଏକାଦଶ ଅଧ୍ୟାୟରେ ଏହା ବୁଝିବା ଉଚିତ ଯେ କୃଷ୍ଣଙ୍କର ରୂପ ହିଁ ଅତ୍ୟନ୍ତ ଦରକାରୀ ଏବଂ।